ମାନେ?
ମାନେ ଆଦିତ୍ୟ ଗାଡ଼ି ତ ଚଲେଇ ପାରିବେ, କିନ୍ତୁ ସଂସାର ଗାଡ଼ି।
ବାପା, ବାପା, ମୁଁ ଗାଡ଼ି ଚଲେଇବି।
ରାତି ବୋଉମା ଯାହା କହୁଛି ସେଟା କ'ଣ? ସତ୍ୟ ସତ୍ୟରେ ବାଘ ଠାରୁ କେମିତି ଏ ଛେଳି ଛୁଆ ଗୁଡ଼ାକ ଜନ୍ମ ହେଇଗଲେ।
ବାବୁ, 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 ଠିକ ହେଇଯିବ, ଠିକ ହେଇଯିବ, ଠିକ ହେଇଯିବ ବାବୁ, ଦେଖ, ବାବୁ, ବାବୁ। ସବୁ ସମସ୍ୟାର ଗୋଟେ ସମାଧାନ ଅଛି ନା ନାଇଁ କହିଲ? ଟିକେ ଭଲରେ ଚିନ୍ତା କରୁନ ବାବୁ।
ମିତ୍ରଭାନୁ, ଜୀବନରେ କେବେ କାହା ଆଗରେ ହାତ ଯୋଡ଼ିନି, ଆଜି ପ୍ରଥମ ଥର ତମ ଆଗରେ ହାତ ଯୋଡ଼ିଛି। ସେଦିନ ପିତୃସତ୍ୟ ରକ୍ଷା କରିବା ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଆଜି ମୁଁ ମୋ ପିତୃସତ୍ୟ ରକ୍ଷା କରିବା ପାଇଁ କାହିଁ ଗୋଟେ ସଂଶୟ ହଉଛୁ ଇମୋସନାଲ କଥା ହେଲେ?
ବାପା, ଟିକେ 4 ଦିନ ହେବ ଥଣ୍ଡା ଜ୍ୱର ହେଇଛି, ସେଥିପାଇଁ।
ଥଣ୍ଡା ଦରଜ ଦେଇଛି, ବ୍ଲଡ ଟେଷ୍ଟ କରୁନ।
ବାପା, କରିଥିଲି, ରିପୋର୍ଟ ଆସିନି।
କରୁଥିଲି।
ଏଇ ଯୋଉ 14 ବର୍ଷ।
ପିତୃସତ୍ୟ, ସେଦିନ ପିତୃସତ୍ୟ ରକ୍ଷା କରିବା ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଆଜି ଠିକ୍ ସେମିତି ମୁଁ ମୋ ପିତୃସତ୍ୟ ରକ୍ଷା କରିବା ପାଇଁ ତମ ଆଗରେ ହାତରେ ହାତ ଯୋଡ଼ୁଛି। ମିତ୍ରଭାନୁ, ଯଦି ଗାଡ଼ି ଆଦିତ୍ୟ ନାଁରେ ଅଛି ଥାଉ, କିନ୍ତୁ ବେଳେବେଳେ ଆମ ବିନୋଦଟା ତାକୁ ଚଲାଚଲି କରେ। ମୋର କହିବାର ତାତ୍ପର୍ଯ୍ୟ ଏତିକି ଯେ ଯଦି ବିନୋଦ ସାଙ୍ଗରେ ଲଭଲି, ଲଭଲି ସାଙ୍ଗରେ ବିନୋଦ।